Guys, welcome back our new vlog. ଆପଣମାନଙ୍କୁ ମୋ ବ୍ଲଗ୍ରେ ସ୍ୱାଗତ କରୁଛେ। ଫିର୍ ଗୋଟେ ଆପଣମାନଙ୍କୁ ମୁଁ ନୂଆ ବ୍ଲଗ୍ ସେୟାର କରୁଛେ। ଆଉ ଆୟନ ଏଇଟା ଆମ ଘରକେ ଆସିଥିଲା ସକାଳୁ ସକାଳୁ, ତାର ବେବି ସାଙ୍ଗେ ଏଇଟା ଖେଲୁଥିଲା ସେ।
ବାବୁ କାଣା କହିବ?
ଗୁରା ହେଇଯିବୁ ନା ବାବୁ? ମାଗିଲୁ? କାଣା ମାଗିଲୁ?
ଭାଙ୍ଗିଆ।
ଆଁ?
ଭାଙ୍ଗିଆ ଏଇଟା।
ଭାଙ୍ଗିଆ?
ହଁ।
ମହାପ୍ରଭୁକେ କାଣା ମାଗିଲୁ ଆଜି? ମୁଇଁ ଯାଉଛେ ବାହାରେ। ବାଏ। ତାପରେ ଏଇଟା ଆମେ ସକାଳ ଟାଇମ୍ରେ ଯାଇଥିଲୁ, ପାର୍ଲର ଯାଇଥିଲୁ। ବେଲେ କାଣା କର୍ମା, ସେ ଆମେ ଯେନ୍କି ଯାଏସୁଁ ଦୁଇନୁ ସେ ଦୁଇ ଆଣ୍ଟି ଥାଇନା, ଗୋଟେ ଆଣ୍ଟି ଯାଇଥିଲେ ଟ୍ରେନିଂ ଲାଗି, ଆଉ ଗୋଟେ ଆଣ୍ଟି ଥାଇନା, ସେ କ୍ଷେତରାଜପୁର ଯାଇଥିଲେ। ବେଲେ ଫିର୍ ଆମେ ରିଟର୍ନ ପଲେଇ ଆସ୍ଲୁ, ଆଉ କାଣା କର୍ମୁ ବୋଲିକିନା। ତାପରେ କିଛି କିଛି ସାମାନ ଘିନବାର୍ ଥିଲା ବେଲେ ଘିନି ଘୁନା କିନା ତାପରେ ଘରକେ ପଲେଇ ଆସିଥିଲୁ। ତାପରେ ଅଙ୍କିତା ଆଉ ମୋର୍ ମା ଯାଇଥିଲେ ଫ୍ରିଜ୍ ଦେଖବାର୍ ଲାଗି, ବେଲେ ତାର୍ ଅର୍ଡ଼ର କରିଥିଲା ସେ ଗୁଟେ ସ୍ୱେଟରଟେ, ସେ ସ୍ୱେଟର ବେଲେ ସେଟା ଆସିଥିଲା। ବେଲେ ମୁଇଁ ଏଇଟା ଜଷ୍ଟ ଆନିଗଲି ଆଉ ଆପଣମାନଙ୍କୁ ମୁଁ ଦେଖାଉଛି କେନ୍ତା ଅଛି କେନ୍ତା ନାଇଁ। ଆଉ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଥିଲା। ଆଉ ଶୀତ ମାସ ଲାଗି ୟା ସେଲ୍ ଲାଗିଥିସି ବେଲେ ଭଲ୍ ଦାମରେ ମିଲି ବି ଯାଏସି, ପଛେ ପଛେ ରେଟ୍ ବଢ଼୍ସି ବି। ମିନ୍ତ୍ରାରେ ଠିକ୍ ପଡ଼୍ସି ସବୁ କିଛି ଆଉ ଦାମ ବି। ଆମର୍ ଇନୁ ଖରା ବହୁତ ହଉଛେ ଆଜି। ଆଉ ଅଙ୍କିତା ଆଉ ମୋର୍ ମା ଯାଇଛନ୍ ଫ୍ରିଜ୍ ଦେଖବାର୍ ଲାଗି। ବେଲେ ଅଙ୍କିତା ଏଟା ଅର୍ଡ଼ର କରିଥିଲା, ବେଲେ ଭଲ୍ ହେଇଛେ ଦେଖମା। ଆଉ ଆଜି ଆମେ ପାର୍ଲର ଯାଇଥିଲୁ, ବେଲେ ବନ୍ଦ ଯାଇଥିଲୁ ଯେ ଦୁଇଟା ପାର୍ଲର ଗଲୁ, ସେ ଦୁହି ଆଣ୍ଟି ହିଁ ନାଇଁ ଥାଇ, ବେଲେ ପଲେଇ ଆସିଲୁ।
ଏଟା ଗୋଟେ ହୁଡ଼ିଟେ। Black and white. ଇନ ପକେଟ ଗୋଟେ ଅଛେ। କ୍ୟାପ୍ ଅଛେ। ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଅଛେ। ବ୍ୟାକ୍ ସାଇଡ୍ ଏନ୍ତା ଅଛେ।
ଯଦି ଆପଣମାନେ ଅର୍ଡ଼ର କରିବେ ବେଲେ ମିନ୍ତ୍ରାରେ ଆଭେଲେବୁଲ୍, ସବୁଥି ଆଜକାଲି ଆଭେଲେବୁଲ୍ ରହୁଛେ, ସାଇଜ୍ ମାନେ ବି ଅଛେ। ଆଉ ଭଲ୍ ଲାଗଲା କି ନାଇଁ ଯେ ମତେ ବତାବେ କମେଣ୍ଟ ସେକ୍ସନରେ। ଆଉ ତାପରେ କି ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଏଇଟା ଥିଲା, ଆଉ ସବୁ କଲର୍ ବି ଅଛି, ଅଲଗା ଅଲଗା କଲର୍ ବି ଆପଣମାନେ ଦେଖି ପକାବେ। Guys, welcome back our new vlog. ଆଉ ଆଜି ମୋର୍ ମା ଘରେ ଯାଇଥିଲେ ଫ୍ରିଜ୍ ଦେଖି, ବେଲେ ଗୁଟେ ଡୋର୍ ବାଲା ଦେଖିଛନ୍ ବ୍ଲୁ କଲର୍ର, ବେଲେ ଆଜି ଆସ୍ବା, ଆପଣମାନଙ୍କ ସାଙ୍ଗେ ଜରୁର ସେୟାର କରମି। ଆଉ ତାର୍ ସାଙ୍ଗେ ଗୁଟେ ଏଇଟା ଫ୍ରି ଦେଇଛେ। 1000 ଟଙ୍କା ଲେଖା ହେଇଛେ ତାର୍ ପ୍ରାଇସ୍, ଲେକିନ୍ କେତେ ଦାମ ଆଇଛେ କିଏ ଜାନେ। ଗାନା ଶୁଣୁସନ୍ ଏଇଟା। କଣ୍ଟ୍ରି ଲେଖା ହେଇଛେ। ବିଟି ସ୍ପିକର ଏଇଟା। ଏତେ USB ଲାଗ୍ବା, FM ଅଛି, କଲ୍ ଫଙ୍କସନ୍ ବି ଦିଆହେଇଛେ, ମାଇକ୍ରୋ SD card ଲାଗିକିନା ବି ଗାନା ଶୁନି ପାରବେ। ଆଉ ଛୋଟଟା ଗୋଟେ ମିଲିଛେ ଏଇଟା।
ତାପରେ ଏକିରି ମାନେ ଫ୍ରିଜ୍ ଦେଖି ଯାଇଥିଲେ ଇହାଚି। ଆଉ ଦେଖୁ କାଣା ହଉଛେ କାଣା ନାଇଁ, ଘରକେ ତ ଆସବା, ଆପଣମାନଙ୍କ ସାଙ୍ଗେ ଜରୁର ସେୟାର କରମି ବ୍ଲଗ୍ରେ, ଆପଣମାନେ ତ ଜାଣିପାରିବେ। ତାର ସାଙ୍ଗେ ଏଇଟା ଛୋଟଟା ଗୋଟେ, ସାନଟା ଗୋଟେ ଏଇଟା ଫ୍ରି ଦେଇଛେ ବୋଲେ ଏଇଟା ଧରିକିନା ଆଇଛନ୍। ଛୋଟଟା ଗୋଟେ ଷ୍ଟାଣ୍ଡ ବି ରଖବାରଟା ଅଛି, ତାର ସାଙ୍ଗେ ଚାର୍ଜର ବି ଦିଆହେଇଛେ କର୍ଡ, ଏଥିରେ ବିଲ୍ ବି ଅଛି।
କୁନିଟା ଅଛି, କୁନିଟା କୁନିଟା।
ଆମେ ଫାର୍ଷ୍ଟ ଦିନ ଗଲୁ ଆଉ ଦେଖିକିନା ଆସିଲୁ, ଯେନ୍ଟା ପସନ୍ଦ ଲାଗଲା। ଆଉ ସେକେଣ୍ଡ ତାପରେ କି ଏଇଟା ଆମେ କହିଦେଲୁ, ସେମାନେ ଘରକେ ପଠେଇଦେବେ, ପେମେଣ୍ଟଟା ବି ଘରେ ଦିଆଯିବା ବୋଲିକିନା କହିଲେ। ଏଇଟା ସକାଳ ଟାଇମ୍ରେ ମୋର୍ ମା ଏଟା ଝୁନଗା ଭାଜୁଥିଲେ, ଖଟା ରନ୍ଧା ହଉଥିଲା, ଆଉ ଏଇଟା ଆଲୁ କୋବି ତରକାରୀ ଭଜା ହେବା। ଏଇଟା ରୁଟି ବନା ହଉଥିଲା। ରୁଟିର ଭିତରେ ମୁଇଁ ଥରେ ବନେଇଥିଲି, ପିଆଜ ଦେଇଥିଲି ଆଉ ଟମାଟର ଦେଇଥିଲି ଭାଜିକିନା, ଭଲ ଲାଗୁଥିଲା। ବୋଲେ ଅଙ୍କିତା ଏଇଟା ପନିରକେ ପୁରା ଯେନ୍ତା କଦ୍ଦୁକସ୍ ଲେଖାନ୍ ହେବା ପନିର ପୁରା କରିଦେଇଥିଲା ଆଉ ସେ ଭିତରେ ଦିଆ ହେଇଥିଲା, ରୁଟି ବନା ହେଇଥିଲା। ଦେଖୁନ୍, ଭଲ ଲାଗୁଥିଲା। ଆପଣମାନେ ଏଇଟା ସସ୍ରେ ଖାଇପାରିବେ। ଆଉ ମୋଟା ମୋଟା ଟିକେ ଥିଲା ରୁଟି, ଭଲ ଲାଗୁଥିଲା। ଆଉ ଏଇଟା ଭଜା ଭଜି ହଉଥିଲା।
ଫ୍ରିଜ୍ ଆଇବା।
ଏଇଟା ଆମର ଥିଲା ପୁରୁଣା ଫ୍ରିଜ୍, ଏଇଟା ରିଟର୍ନ କରାଯିବା।
ବାଏ ବାଏ।
ଆମେ ଏଛେନ୍ ସାମସଙ୍ଗର ଗୋଟେ ଆନମୁ। ଆଉ ଗୋଟେ ଲୋକମାନେ ଏଇଟା ଦ୍ୱିପହରେ ଆସିଥିଲେ ଆଉ ଏକ୍ସଚେଞ୍ଜ କରାଗଲା ଏଇଟା, ଆଉ ଅଧା ପଇସା ଦିଆଗଲା।
ଆମ ଛୋଟ ଫ୍ରିଜ୍ ନବୁ।
ଆଉ ତାପରେ ଆଖିର୍ ଏଇଟା ସବୁ ସଫାସଫି କରାହଉଥିଲା। ସାନ ଫ୍ରିଜ୍ ନେବେ ଆଉ ବଡ଼ ଫ୍ରିଜ୍ ସେନୁ ଥୁଆଯିବ। ସାମସଙ୍ଗର ଭଲ୍ ବି ଲାଗୁଛେ। ତାପରେ କି ସେମାନେ ମାନେ ପେମେଣ୍ଟ ଘରେ ନେଲେ ଆଉ ସେ ଦୁଇ ଲୋକ ଛାଡ଼ି ବି ଆସିଥିଲେ। ଆଉ ଡେଲିଭରି ଚାର୍ଜ ଯେନ୍ଟା ଗାଡ଼ିରେ ସେଥିରେ ଚାର୍ଜଟା ନାଇଁ ଲାଗି, ବାକି ଯେନ୍ ଫ୍ରିଜ୍ଟା ଖାଲି ପେମେଣ୍ଟ ଥିଲା ସେଟା ଖାଲି ନେଲେ ସେମାନେ। ଆଉ ଅଙ୍କିତା ଯାଇଥିଲା ଦେଖି ଫ୍ରିଜ୍ ମୋର୍ ମା ସାଙ୍ଗେ ବୋଲେ ଏଇଟା ହିଁ ଚୁଜ୍ କରିଥିଲେ। ଆଉ ଗୋଟେ ସିଙ୍ଗିଲ୍ ବାଲା ବି ଦେଖିଥିଲି, ସେଟା ନାଇଁ ଆଣିଲେ, ସେଟା କ୍ୟାନସଲ୍ କରାଗଲା। ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି, ଦେଖୁନ୍ ସାମସଙ୍ଗର।
ସାମସଙ୍ଗ।
ଆମେ ଫାର୍ଷ୍ଟ ଆଣିଥିଲୁ ସେଟା ଥିଲା ଏଲଜିର ଥିଲା, ଏଇଟା ହେଉଛି ସାମସଙ୍ଗର।
ଓହୋ, ଏଇ କଲର୍ ଭଲ ଅଛି।
ପ୍ରିଣ୍ଟେଡ ବାଲା ମୁଁ ଜାଣିକରି ନ।
ଆଉ ଭଲ ଲାଗିଲା କି ନା ଯେ ମୋତେ ପ୍ଲିଜ୍
ପ୍ରିଣ୍ଟେଡ ବାଲା ଜାଣିଥିଲି
ଏଇଟା ଛୋଟ ଅଛି
କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ମୁଇଁ ବହୁତ ଭିଡ଼ିଓ ଅପଲୋଡ଼ ବି କରିଛି, ଆପଣମାନଙ୍କ ସାଙ୍ଗେ ମୁଇଁ ସେୟାର ବି କରିଛେ।
ବହୁତ ଟେଷ୍ଟି ଅଛି, 1 2 3 4 5।
ଯେନ୍ମାନେ ମୋର୍ ବ୍ଲଗ୍ରେ ସବୁଦିନ ବ୍ଲଗ୍ ଦେଖୁଛନ୍ ସେମାନେ ମାନେ ତ ଜାଣିପାରବେ ମୁଇଁ ବ୍ଲଗ୍ କାଣା ଛାଡ଼ୁଛେ କାଣା ନାଇଁ।
ଏଇଟା ସୁଇଚ୍ କାଣା ଦିଆହେଇଛି ସେ।
ଯେମାନେ ନୂଆ ଅଛନ୍, ଯଦି ଭଲ ଲାଗୁଛେ ବୋଲେ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କେ ପ୍ରେସ୍ କରିଦେବେ, ଯେତେ ଭିଡ଼ିଓ ଅପଲୋଡ଼ କରିମି ଆପଣମାନଙ୍କ ନିକେ ନୋଟିଫିକେସନ୍ ଯିବା।
ଭଲ ବରଫ।
ଆଉ ଦେଖୁନ୍, ଆଇସ୍କ୍ରିମ୍ ଲାଗି ଏଇଟା ଗୋଟେ ଆଇସ୍ ମେକର୍ ଗୋଟେ ବକ୍ସ ଦିଆହେଇଛେ ଆଉ ଭଲ ଲାଗିଲା।
ଏଇଟା କେନ ସୁଇଚ୍ ଅଛି ସିନେ?
ହଁ।
କେନ୍ଟା ସୁଇଚ୍ ଅଛି ସିନେ?
ର ଅଧା ଘଣ୍ଟା ପରେ ହଉଛି।
ଫାର୍ଷ୍ଟ ସେଟା ନିଆଯାଇଥିଲା ମାଣ୍ଡିଆ, ସେଟା ପାନିରେ ବୁତରେଇକିନା 4 ଘଣ୍ଟା କି 5 ଘଣ୍ଟା ବୁତରାବାର୍ ପଡ଼୍ସି।
ଦେଖୁଥାଅ ପ୍ରୋସେସ ହେଲା।
ତାପରେ ସେଟା ବାଛବାର୍ ପଡ଼୍ସି, ତାପରେ କି ଛାନିକିନା ରଖବାର୍ ପଡ଼୍ସି ଧୁଇକିନା ଭଲ୍ କିନା। ତାପରେ ସେଟା ଗ୍ରାଇଣ୍ଡରରେ ପିସା ଯାଇଥିଲା। ବୋଲେ ଇଟା ଅଙ୍କିତା ଗୁଡ଼କେ ମେଲ୍ଟ କରୁଥିଲା।
ଲେକିନ୍ ଏଟା ମସ୍ତ ବାସୁଛି କି ଦେଖ। ତୁମର ପାଖେ ତ ନାଇଁ ଯାଏ, ଛାଡ଼।
ଫାର୍ଷ୍ଟ ଆପଣମାନେ କରିନେବେ, ତାପରେ ଗୁଡ଼କେ ମେଲ୍ଟ କରିବେ ଆଉ ସେଇଟା ଆପଣମାନେ 4 ଘଣ୍ଟା କି 5 ଘଣ୍ଟା ପାଣିରେ ବୁତରାବେ ସେଟା, ତାପରେ ବାଛିବେ ଭଲ୍ କିନା, ଗୁଡ଼ି ମାଟି ବି
ଟିକେ ପଛକେ ଇହାଡ଼କେ ଟିକେ।
ମଳିଆ
ଥିସି। ତାପରେ ଆକିର୍ ଦେଖୁନ୍, ଏଇଟା ଗ୍ରାଇଣ୍ଡରରେ ପିସା
ପାନ୍ କରୁଥିଲୁ।
ପାଣି ଖୋଜିଲ ବୋଲେ ହେଟା ଏନ୍ତା ଥିସି ପାଣି ଖୋଜିଲ।
ଯାଇଥିଲା ଆଉ ସେଇଟା ବହୁତ ଛୋଟ ଛୋଟ ଦାନା ଟାଇପ୍ର ଥିସି ସୋରିଷ ଲେଖେନ୍।
ଏ ବାଲା କଳା ଧୂପ ଦିଶୁଛି ନା?
ଆଉ ଏଇଟା ଗ୍ରାଇଣ୍ଡରରେ ପିସି ସାରିଲା ବାଦ ହ୍ୱାଇଟ୍ କଲର୍ ହିଁ ହେଇଯାଏସି, ନହେଲେ ସେଇଟା ବ୍ଲାକ୍ କଲର୍ ଥିସି।
ହେଁ।
ତାପରେ ଦେଖୁନ୍, ଗୁଡ଼ ହେଇସାରିଲା ବାଦ ମେଲ୍ଟ ପୁରା ହେଇଗଲା। ତାପରେ ସେଟା ଧୀରେ ଧୀରେ କିନା ତାପରେ ଆକି ସେଟା ମାଣ୍ଡିଆକେ ପକେଇକିନା ତାପରେ ଭଲସେ ମିକ୍ସ କରବା, ଯେନ୍ତା ଜତନି ଘଟା ଯାଏସି ହେନ୍ତା ହିଁ ପ୍ରୋସେସ୍ରେ ହିଁ ହେବା। ଆଉ ଆପଣମାନେ ଦେଖୁନ୍, ଜାନିପାରବେ କେନ୍ତା ହଉଛେ କେନ୍ତା ନାଇଁ। ଆଉ ଆପଣମାନେ ଯଦି ଡ୍ରାଏ ଫ୍ରୁଟ୍ ଦେବାର୍କେ ଚାହୁଁଛନ୍ ବୋଲେ ଡ୍ରାଏ ଫ୍ରୁଟ୍ ବି ଦେଇପାରବେ। ଆଉ ସେ ମାଣ୍ଡିଆର ବି ଫଟୋ ଉଠେଇନି, ନହେଲେ ଆପଣମାନଙ୍କ ସାଙ୍ଗେ ମୁଇଁ ସେୟାର କରିଦେଇଥିସି। ଆଉ ଯେନ୍ମାନେ ଜାନିଥିବେ ତ ଜାନିଥିବେ, ଛୋଟ ଛୋଟ ଗୋଲ ଗୋଲ ଟାଇପ୍ର ଥିସି ସୋରିଷ ଲେଖେନ୍ ଆଉ ସେଇଟା ମିଲ୍ସି। ଆଉ ସେଇଟା ଆପଣମାନେ ପାଣିରେ ବତୁରାବେ, ଭଲ୍ କିନା ଛାନବେ, ତାପରେ ଧୁଇବେ ଟିକେ। ଆଉ ସେଥିରେ ବହୁତ ଗୁଡ଼ି ଗୁଡ଼ା ବି ଥିସି ବୋଲେ ସେ ବହୁତ ପାଛିବାର୍ ପଡ଼୍ସି, ଧୁଇବାର୍ ପଡ଼୍ସି ସେଇଟା। ଆଉ ସେ ପ୍ରୋସେସ୍ଟା ଆପଣଙ୍କୁ ମୁଇଁ ଦେଖେଇଥିତି, ଲେକିନ୍ ସେଟା ହେଇ ନାଇଁ ପାରଲା। ବୋଲେ ଜଷ୍ଟ ଖାଲି ଟିକେ ଟିକେ ଭିଡ଼ିଓ କରିଛେଁ ବୋଲେ ମୁଇଁ ହେଥିଲାଗି କହିଦଉଛେ, ଆପଣମାନଙ୍କୁ ମୁଇଁ ବତେଇ ଦଉଛେ। ତାପରେ ବୋଲେ ଦେଖୁନ୍, ତାପରେ ଟିକେ ଟିକେ ଟାନ୍ ହେଇ ଆସିଲାନ, ପାନି ପାନି ହେଇଥିଲା। ଆଉ ଇ ହିସାବରେ ଇ ପ୍ରୋସେସ୍ ଆପଣମାନେ କରବେ ଆଉ ଘରେ ଟ୍ରାଏ କରବେ, ବତାବେ କେନ୍ତା ଲାଗଲା କେନ୍ତା ନାଇଁ। ଆଉ ଆପଣମାନେ ଆଗାଡ଼ିକେ ଦେଖୁନ୍ କେନ୍ତା ହେଇଛେ କେନ୍ତା ନାଇଁ, ତ ଜାନିପାରବେ। ଦେଖୁନ୍, ଏଇଟା ତାପରେ ପୁରା ଯେନ୍ତା ଜତନି ଘଟା ଯାଏସି ହେନ୍ତା ହିଁ ଟାଇପ୍ର ଆପଣମାନେ କରବେ। ବେଶୀ ଟାଣ୍ ନାଇଁ କରବେ କି ବେଶୀ ନରମ ନାଇଁ କରବେ, ନର୍ମାଲ୍ ହିସାବରେ ଯେନ୍ତା ଥିବା ନର୍ମାଲ୍ ହିସାବରେ କରବେ। ତାପରେ ଯେନ୍ତା ଆପଣମାନେ ଗୋଟେ ପ୍ଲେଟ୍ରେ ୟା କେନ୍ସି ଥାଲିରେ କାଢ଼ିଦେବେ। ତେଲ୍ କିଛି ପାଣି ବି ନାଇଁ ଲାଗେ, ଅଏଲ୍ ବି ନାଇଁ ଲାଗେ। ତାପରେ ଆପଣମାନେ ଗୋଟେ ଥାଲି ଆନବେ ଆଉ ସେଟାକେ ରଖବେ। ଆପଣମାନେ ଏଥି ଚିନି ବି ୟୁଜ୍ କରିପାରବେ। ତାପରେ ଚାହିଁବେ ବେଲେ କାଜୁ ବି ଦେଇପାରବେ। କାଜୁ, କିସମିସ୍, ଆଲମଣ୍ଡ, ଯାଣା ବି ଆପଣମାନଙ୍କୁ ଭଲ୍ ଲାଗ୍ସି ଦେଇପାରବେ। ଆମେ ପୁରା ସିମ୍ପଲ୍ ସିମ୍ପଲ୍ ବନେଇଥିଲୁ ଆଉ ଭଲ୍ ବି ଲାଗୁଥିଲା। ତାପରେ ଦେଖୁନ୍, ଗୋଟେ ପ୍ଲେଟ୍ରେ ଆପଣମାନେ ରଖିଦେବେ ଆଉ ଥଣ୍ଡା ହେଇସାରିଲା ବାଦ ଆପଣମାନେ ଫିର୍ ଚକୁରେ ପିସ୍ ପିସ୍ କରିନା କାଟିବେ। ଆଉ ଯେନ୍ତା ଆପଣମାନେ ତ ପିଠାପଣା କରୁଥିବେ ଆଉ ଟିଖ୍ରି ଯେନ୍ତା ହେସି, ଏଇଟା ବି ହେନ୍ତା ହେଇ ହିସାବରେ ହେସି, ଲେକିନ୍ ଏଟାର ନାଁଟା ଅଲଗା ଏ। ଆଉ ଦେଖୁନ୍, ତାପରେ ଆମେ ଟିକେ 10-15 ମିନିଟ୍, ଅଧା ଘଣ୍ଟା ବାଦ ତାପରେ ଚକୁରେ ପିସ୍ ପିସ୍ କିନା କଟାଗଲେ କେନ୍ତା ଦିଖ୍ସି ଯେ ଆପଣମାନଙ୍କୁ ମୁଇଁ ଦେଖଉଛେଁ, ଦେଖୁନ୍। ତାପରେ ଏଇଟା ଥଣ୍ଡା ହେଇସାରିଲା ବାଦ ଦେଖୁନ୍, ଚକୁରେ ପିସ୍ ପିସ୍ କିନା କଟା ହେଇଛେ। ଆପଣମାନେ ସେପ୍ ବି ଦେଇପାରବେ ଆପଣଙ୍କର ହିସାବରେ ଆଉ ବହୁତ ଭଲ୍ ଲାଗୁଥିଲା। ଆପଣମାନେ ଚିନି ଆପଣଙ୍କର ହିସାବରେ ଦେବେ, ଗୁଡ଼ ଆଉ ଚିନିଟା ମିଠା ଯେତେ ପସନ୍ଦ। ଆଉ ଏଇଟା ପୂଜା ଲାଗି ବି ଭଲ୍ ଏ, ପୂଜାରେ ବି ଆପଣମାନେ ବନେଇ ପାରବେ। ଫିର୍ ଆଉ ଗୋଟେ ଭିଡ଼ିଓ ଆନମି, ଆପଣଙ୍କ ସାଙ୍ଗେ ସେୟାର କରମି। ଷ୍ଟେ ଟ୍ୟୁନ୍ ଗାଇଜ୍, ଫିର୍ ଦେଖାମା ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ଆଉ ଭଲ ଲାଗିଲା କି ନାଇଁ, ପ୍ଲିଜ୍ ମୋତେ ମୋର୍ ବ୍ଲଗ୍ରେ କମେଣ୍ଟ କରିବେ ଆଉ ଜରୁର ବତାବେ। Bye bye guys.